ଅଭୟାରଣ୍ୟରୁ ଖସି ଆସି ଗାଁରେ ପଶିଥିଲା ସମ୍ବର। ଗ୍ରାମବାସୀମାନେ ସମ୍ବରକୁ ବାନ୍ଧି ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗ। ସମ୍ବରକୁ ଜୀବିତ ଅବସ୍ଥାରେ ସେଠାରୁ ଉଦ୍ଧାର କରି ଆଣିଥିବା ସମ୍ବରକୁ ବଞ୍ଚାଇ ପାରିଲା ନାହିଁ ବନ ବିଭାଗ। ଆଜି ମଧ୍ୟାହ୍ନ ସମୟରେ ଉଦଳା ବନାଞ୍ଚଳ ଅଧୀନ କହ୍ନେଇବନ୍ଧ ଗ୍ରାମ ଭିତରକୁ ଏକ ସମ୍ବର ପଶି ଆସିଥିଲା। ସମ୍ବରକୁ ଦେଖି ଲୋକେ ଏକତ୍ରିତ ହେବା ସହିତ ସମ୍ବରକୁ ବାନ୍ଧି ରଖିଥିଲେ। ଖବର ପାଇ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ବରକୁ ଉଦ୍ଧାର କରି ଶିମିଳିପାଳରେ ଛାଡ଼ିବା ନିମନ୍ତେ ବାହାରିଥିଲେ। ହେଲେ ସମ୍ବରଟିର ମୃତ୍ୟୁ ହୋଇଥିଲା, ଯାହାଫଳରେ ମୃତ ସମ୍ବରକୁ ଉଦଳା ପଶୁ ଡାକ୍ତରଖାନାକୁ ଅଣାଯାଇଛି। ସେଠାରେ ତାର ବ୍ୟବଚ୍ଛେଦ କରାଯିବ ବୋଲି ଜଣା। ତେବେ ସମ୍ବରଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବନ ବିଭାଗ କହି ନିଜ ଉପରୁ ଦୋଷ ଖସାଇ ଦେଉଥିବା ବେଳେ ଉଦ୍ଧାର ହୋଇଥିବା ଜୀବିତ ସମ୍ବରଟି ବନ ବିଭାଗ ହେଫାଜତରେ ଆସୁଥିବା ବେଳେ ତାହାର ମୃତ୍ୟୁ ହୋଇଥିବା ଜଣାଯାଇଛି। ଉଦ୍ଧାର ସମ୍ବରର ଓଜନ 1.5 କ୍ୱିଣ୍ଟାଲ ପାଖାପାଖି ହୋଇଥିବା ବେଳେ ତାହାର ବୟସ 6ରୁ 7 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା, ଶିମିଳିପାଳରୁ ଏହି ସମ୍ବର ଖସି ଆସିଥିବା ବେଳେ ତାଙ୍କୁ ବଞ୍ଚାଇବାରେ ବନ ବିଭାଗ ବିଫଳ ହେଲା କେମିତି? ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।